ଭୂକମ୍ପ ଝଟକାରେ ଥରିଲା ଜାପାନ, ଦେଶ ପାଇଁ ସୁନାମି ଆଲର୍ଟ। ଜାପାନର କ୍ୟୁଶୁରେ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.9 ରେକର୍ଡ ହୋଇଛି। ହ୍ୟୁଗାନାଡା ସାଗରର 37 କିଲୋମିଟର ଗଭୀରରେ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି ଜଣାପଡ଼ିଛି। ଭାରତୀୟ ସମୟ 5ଟା 49 ମିନିଟ୍ରେ ଭୂମିକମ୍ପ ହୋଇଛି। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ରିପୋର୍ଟ ସାମ୍ନାକୁ ଆସିନଥିବା ବେଳେ ତଟବର୍ତ୍ତୀ ଅଞ୍ଚଳକୁ ସୁନାମି ଆଲର୍ଟ ଜାରି କରାଯାଇଛି। ସମୁଦ୍ରରେ 1 ମିଟର ପର୍ଯ୍ୟନ୍ତ ଜୁଆର ଉଠିପାରେ ବୋଲି କୁହାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ସତର୍କ କରାଯାଇଛି। ଭୂକମ୍ପ ଝଟକାରେ ଥରିଲା ଜାପାନ ଏବଂ ଏହା ପରେ ପରେ ସୁନାମି ଆଲର୍ଟ ଜାରି କରାଯାଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.9 ରେକର୍ଡ ହୋଇଛି ଏବଂ ଉପକୂଳବର୍ତ୍ତୀ ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇ ଦିଆଯାଇଛି।